ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନକୁ ନେଇ ନୂଆ ବିବାଦ। ଠାକୁରଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିବାରୁ ବଞ୍ଚିତ ହେଲେ ଭକ୍ତ। କିନ୍ତୁ ସରକାରୀ ବାବୁଙ୍କ ପାଇଁ ଶ୍ରୀମନ୍ଦିରର ସାହାଣ ମେଲା ଚାଲିଥିଲା ବୋଲି ଅଭିଯୋଗ ଆସିଛି। ଏନେଇ ପୁରୀ ଜିଲ୍ଲାପାଳ କହିଛନ୍ତି, ପୁରା ଘଟଣାର ତଦନ୍ତ କରାଯିବ। ସେପଟେ ବଡ଼ ଠାକୁରଙ୍କ ନାଗାର୍ଜୁନ ବେଶରୁ ସୂର୍ଯ୍ୟ ଚନ୍ଦ୍ର ନେଇଯିବା ପ୍ରସଙ୍ଗରେ ଆରମ୍ଭ ହୋଇଯାଇଛି ତନାଘନା।
ନାଗାର୍ଜୁନ ବେଶ ଦେଖିବାରୁ ବଞ୍ଚିତ ହେଲେ ଭକ୍ତ। ବେଶ ସମୟରେ ସରକାରୀ ବାବୁଙ୍କ ଭିଡ଼। କରୋନା କଟକଣା ଯୋଗୁଁ ବଡ଼ ଠାକୁରଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଦେଖିବାରୁ ବଞ୍ଚିତ ହୋଇଛନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ। ହେଲେ ଏବେ ଯେଉଁ ଅଭିଯୋଗ ଆସିଛି ତାହା ସାଂଘାତିକ। ନାଗାର୍ଜୁନ ବେଶକୁ ସିନା ଭକ୍ତ ଦର୍ଶନ କରିପାରିଲେ ନାହିଁ, ଏବେ ଅଭିଯୋଗ ହୋଇଛି ବେଶ ସମୟରେ ଶ୍ରୀମନ୍ଦିର ଭିତରକୁ ଅଣସେବାୟତ ପ୍ରବେଶ କରିଛନ୍ତି। ଡ୍ୟୁଟିରେ ନଥିବା ସରକାରୀ ବାବୁଙ୍କର ଭିଡ଼ ଦେଖିବାକୁ ମିଳିଛି। ସତେ ଯେମିତି ସେମାନଙ୍କ ପାଇଁ ଥିଲା ସାହାଣ ମେଲା। ଏପରି ଅଭିଯୋଗ ଆସିବା ପରେ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ରିଗାର୍ଡିଂ ଅଣସେବାୟତର ଜଏନିଂ ଇନ୍ ଦର୍ଶନରେ ମୁଁ ଯେତେବେଳେ ଅପିଲ କରିଥିଲି, ସେ ଭିତରେ ସେବାୟତ और ଆନୁଷଙ୍ଗିକ ବ୍ୟବସ୍ଥାରେ ସଂଲଗ୍ନ ଅଧିକାରୀର କଥା, ୱେଦର ଷ୍ଟେପ୍ ସିମ୍ପଲ୍ ଆଡମିନିଷ୍ଟ୍ରେସନର ହେଇପାରେ, ସିଭିଲ୍ ଆଡମିନିଷ୍ଟ୍ରେସନ ହେଇପାରେ, ଯାହାର ବି ଡ୍ୟୁଟି ଥିବ ତାଙ୍କର ହିଁ ପ୍ରବେଶ ଆଲାଉ ଥିଲା। और ଆପଣଙ୍କର ଯଦି ସ୍ପେସିଫିକ୍ ଇନପୁଟ୍ ଅଛି, ଏଇ ଲୋକ ଅଛନ୍ତି, ଆମେ ସେଟାରୁ ନିଶ୍ଚୟ ଇନକ୍ୱାରି କରିବୁ और ଯଦି ସେ ଡ୍ୟୁଟିରେ ନଥିଲା, ତାଙ୍କ ଅଗେନ୍ଷ୍ଟ ନିଶ୍ଚୟ।
ସେପଟେ ବଡ଼ ଠାକୁରଙ୍କର ନାଗାର୍ଜୁନ ବେଶରୁ ସୂର୍ଯ୍ୟ ଚନ୍ଦ୍ର ନେଇଯିବା ପ୍ରସଙ୍ଗରେ ଆରମ୍ଭ ହୋଇଛି ତନାଘନା। ପୁରୀ ଶ୍ରୀମନ୍ଦିରରେ ପହଞ୍ଚି ଯାଞ୍ଚ କରିଛନ୍ତି ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ନୀତି ପ୍ରଶାସକ। ବେଶ ସରିବା ପରେ ସରଞ୍ଜାମ ଶ୍ରୀମନ୍ଦିର ବାହାରକୁ ଯାଇଛି କି ନାହିଁ ସେ ଦିଗରେ ତଦନ୍ତ କରାଯିବ। ବେଶ ଯୋଗାଇଥିବା ବଳରାମ ଖୁଣ୍ଟିଆଙ୍କୁ ମଧ୍ୟ ପଚରାଉଚରା କରାଯିବ। କମାଣ୍ଡରଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
କାଲି ମଇଲମରେ ମୁଁ ଉପସ୍ଥିତ ଥିଲି। ସମସ୍ତ ଜିନିଷ ଖୋଲା ହେଇକିରି ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ରଖାଗଲା। କିନ୍ତୁ ଆଜି ମୁଁ ମିଡ଼ିଆ ଭାଇଙ୍କଠୁ ଶୁଣୁଛି ଜିନିଷ ବାହାରକୁ ଆସିଛି। ଏଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଜିନିଷ କେମିତି ବାହାର, ତଦନ୍ତ ଆବଶ୍ୟକ।
ସେଟା ତ ଇନକ୍ୱାରି ଆମେ କରିବୁ, ନିଶ୍ଚୟ କରିବୁ। ଯଦି କିଏ ବି ଦାୟୀ ପାଇଲା, ଆମେ ପାଇଲୁ, କାହାକୁ ବି ଦାୟୀ ପାଇଲୁ, ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। Because ଏ ଭେଷର କଥା ଅଛି, କ'ଣ ରିସିଭ୍ କରାହେଇଛି, ଯାହା ମୁଁ କହିଲି ତିନିଟା ଜିନିଷ ଥାଏ, କ'ଣ ରିସିଭ୍, କ'ଣ ଆସିଥିଲା, କ'ଣ ରିସିଭ୍ କରାହେଇଛି, କ'ଣ ୟୁଜ୍ ହେଇଛି ଓ ତାପରେ କ'ଣ ଆମ ପାଖରେ ଏବେ ଅଛି। ସେଟା କମ୍ପେୟାର କରିକିରି ଆମେ କମାଣ୍ଡରକୁ କହିଛୁ, ସେ ଆମର ଆଡମିନିଷ୍ଟ୍ରେଟର ନୀତିଙ୍କ ସୁପରଭିଜନରେ ସେଟାକୁ ଇନକ୍ୱାରି କରିବ।
ଅଭିଯୋଗ ଅନୁସାରେ ଜଣେ ସେବାୟତଙ୍କ ଘରକୁ ଏହି ସୂର୍ଯ୍ୟ ଚନ୍ଦ୍ରକୁ ନିଆଯାଇଥିଲା। ନାଗାର୍ଜୁନ ବେଶ ଦେଖିବା ପାଇଁ ଭକ୍ତ ବଞ୍ଚିତ ହୋଇଥିବାରୁ ଲାଗି ହୋଇଥିବା ବେଶକୁ ସଂଗ୍ରହାଳୟରେ ରଖାଯିବ ବୋଲି ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକରେ ସର୍ବସମ୍ମତି କ୍ରମେ ଏହି ନିଷ୍ପତ୍ତି ହୋଇଥିବା ବେଳେ କାହା ନିର୍ଦ୍ଦେଶରେ ସେବାୟତଙ୍କ ଘରକୁ ସୂର୍ଯ୍ୟ ଚନ୍ଦ୍ର ଗଲା ତାକୁ ନେଇ ପ୍ରଶ୍ନ ଉଠିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଦେବଙ୍କ ପବିତ୍ରଙ୍କ ସହିତ ଶିବାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।